ଏକ ବିଶେଷ ସୂଚନା, ଗତ ମଇ 8 ତାରିଖ ଶୁକ୍ର 227 ନମ୍ବର କରୋନା ଆକ୍ରାନ୍ତଙ୍କ ଗ୍ରାମ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟିକଟା ପଞ୍ଚାୟତରୁ ସମ୍ଭାବ୍ୟ ଆକ୍ରାନ୍ତ ଆଶଙ୍କା କରି ପ୍ରଶାସନ ପକ୍ଷରୁ ରକ୍ତ ନମୁନା ସଂଗ୍ରହ ସମୟରେ ମେଟ୍ରୋଟିଭି ବ୍ୟୁରୋ ଦ୍ୱାରା ପ୍ରସାରିତ ଖବରରେ ଦୁର୍ଯୋଗବଶତଃ 227 ନମ୍ବର ଆକ୍ରାନ୍ତଙ୍କ ନାମ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା ସମୟରେ ସମ୍ପୃକ୍ତ ବ୍ୟକ୍ତି ପରିପ୍ରକାଶ କରିଥିଲେ, ଯାହାକୁ ଅପସାରଣ କରିବା ଦାୟିତ୍ୱ ଆମର ଥିଲା। କିନ୍ତୁ ସଂଯୋଗବଶତଃ ଆମେ ଏହାକୁ ଏଡିଟିଂ କରିନଥିଲୁ। ଅଜ୍ଞାତରେ ଯଦି ଆମ ଦ୍ୱାରା କୌଣସି ସାମାଜିକ ବ୍ୟବସ୍ଥା ଓ ସାମାଜିକ ନିରାପତ୍ତାରେ ଅସୁବିଧା ସୃଷ୍ଟି କରିଥାଏ, ସେଥିପାଇଁ ମେଟ୍ରୋଟିଭି କର୍ତ୍ତୃପକ୍ଷ ନିଃସର୍ତ୍ତ କ୍ଷମା ମାଗୁଛି। ମେଟ୍ରୋଟିଭି ସର୍ବଦା ଦୁସ୍ଥିତି ଓ ବିପର୍ଯ୍ୟୟ ସମୟରେ ରାଜ୍ୟ ସରକାରଙ୍କର ସମସ୍ତ ନିୟମାବଳୀକୁ ମାନିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଶା କରୁଛୁ, ଆଗାମୀ ସମୟରେ ପ୍ରତିଟି ଖବରକୁ ଟିକିନିଖି ଯାଞ୍ଚ କରି ପରିବେଷଣ କରିବାରେ ଆମେ କୌଣସି ଅବହେଳା କରିବୁ ନାହିଁ। ସାଲେପୁରରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋଟିଭି।